2024 ଏପ୍ରିଲ 16ରେ ଶଙ୍କର ରାଓ, 2024 ନଭେମ୍ବର 18ରେ ବିକ୍ରମ ଗୌଡ଼ା, 2025 ଜାନୁଆରୀ 21ରେ ଚଲାପତି ଆଉ 2025 ମେ 21ରେ କୁଖ୍ୟାତ ବାସବରାଜୁ। ଏବେ କୁଖ୍ୟାତ ନକ୍ସଲ ମାଡଭି ହିଡମାର ପାଖେଇ ଆସୁଛି ଲାଲ ଆତଙ୍କର ଦି ଏଣ୍ଡ। 2024ରେ ମିଶନ ଆରମ୍ଭ, 2026 ମାର୍ଚ୍ଚରେ କ୍ଳାଇମାକ୍ସ। ଦେଶରେ ରହିବନି ଲାଲ ଆତଙ୍କର ଚିହ୍ନବର୍ଣ୍ଣ। ନକ୍ସଲ ବିରୋଧରେ ଗୋଟିଏ ପରେ ଗୋଟିଏ ସଫଳ ଅପରେସନ ଆତଙ୍କର ଅନ୍ତକୁ ଆଣୁଛି ପାଖେଇ। କେନ୍ଦ୍ର ସରକାର 2024ରୁ ନକ୍ସଲବାଦ ବିରୋଧରେ ଏକ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ଏହାର ଲକ୍ଷ୍ୟ ନକ୍ସଲବାଦର ମୂଳୋତ୍ପାଟନ। ଆଉ ଅପରେସନ ଆରମ୍ଭ ପରଠୁ ଯେତେ ନକ୍ସଲ ମଲେଣି, ତାଠୁ ଅଧିକ ଅସ୍ତ୍ର ଛାଡ଼ିଲେଣି। ଗତ 14 ମାସରେ ସୁରକ୍ଷାକର୍ମୀଙ୍କ ଅପରେସନରେ 400ରୁ ଅଧିକ ନକ୍ସଲ ନିହତ ହୋଇଛନ୍ତି। ମେ 21 ବୁଧବାର ନବାବଲ କେଶବ ରାଓ ଓରଫ ବାସବାରାଜୁ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଥିଲା। ନକ୍ସଲ ଦମନରେ ଏହା ଏକ ବଡ଼ ସଫଳତା। 2010 ଦାନ୍ତେୱାଡ଼ା ଆକ୍ରମଣ ଏବଂ 2013 ଝିରମଘାଟି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲା ବାସବାରାଜୁ। ତେବେ ବାସବାରାଜୁ ପୂର୍ବରୁ ଅନେକ ଦୁର୍ଦ୍ଦାନ୍ତ ନକ୍ସଲ ଟଳିଛନ୍ତି ଯବାନଙ୍କ ଗୁଳିରେ। 2024 ଏପ୍ରିଲ 16ରେ କାଙ୍କେର ଜିଲ୍ଲାରେ ଏକ ବଡ଼ ଏନକାଉଣ୍ଟର ହୋଇଥିଲା। ନିହତ ହୋଇଥିଲେ 29 ଜଣ ନକ୍ସଲ। ଏମାନଙ୍କ ଭିତରେ ନକ୍ସଲ ନେତା ଶଙ୍କର ରାଓ। ଶଙ୍କର ରାଓ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ଥିଲା। 2024 ନଭେମ୍ବର 18ରେ ବିକ୍ରମ ଗୌଡ଼ାକୁ କର୍ଣ୍ଣାଟକର ଉଡୁପି ଜିଲ୍ଲାର ହେବେରୀ ଅଞ୍ଚଳରେ ନିପାତ କରିଥିଲେ ସୁରକ୍ଷା ବାହିନୀ। ସେ ଦକ୍ଷିଣ ଭାରତରେ ନକ୍ସଲବାଦର ନେତା ଥିଲା। 2025 ଜାନୁଆରୀରେ ବିଜାପୁରରେ ନକ୍ସଲ ନେତା ଚଲାପତି ନିହତ ହୋଇଥିଲା। ତାର ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ଥିଲା। ମାଓ ସଂଗଠନର କ୍ଷମତାଶାଳୀ କେନ୍ଦ୍ର ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲା ଚଲାପତି। ତାର ନିପାତ ପରେ ଅନେକ ନକ୍ସଲ ଆତ୍ମସମର୍ପଣ କରିଥିଲେ। ଏବେ ମାଡଭି ହିଡମାର ପାଳି, ଦେଶର ସବୁଠାରୁ କୁଖ୍ୟାତ ନକ୍ସଲ ନେତା। 2010 ମସିହାରେ ତାଡମେଟାଲ ଆକ୍ରମଣର ମାଷ୍ଟର ମାଇଣ୍ଡ ସେ। ଏହି ଆକ୍ରମଣରେ 76 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଲାଲ ଆତଙ୍କ ବିରୋଧରେ ସଫଳତା ଏଥିରୁ ଅନୁମାନ କରାଯାଇପାରେ ଯେ ଏବେ ଅଧିକ ନକ୍ସଲ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରି ଆସୁଛନ୍ତି। ସରକାର ଏମାନଙ୍କ ପାଇଁ ଏକ ଉଦାର ଆତ୍ମସମର୍ପଣ ନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ 2024 ପରଠୁ କିଛି ବଡ଼ ନକ୍ସଲ ଏନକାଉଣ୍ଟର ଉପରେ ଆସନ୍ତୁ ନଜର ପକାଇବା। 2024 ମାର୍ଚ୍ଚ 20 ବିଜାପୁର ଓ କାଙ୍କେର ଜିଲ୍ଲାରେ ଏକ ଏନକାଉଣ୍ଟରରେ 30 ଜଣ ନକ୍ସଲ ନିହତ ହୋଇଥିଲେ। 500ରୁ ଅଧିକ ସୁରକ୍ଷାକର୍ମୀ 7 ଘଣ୍ଟା ଧରି ଏ ଅପରେସନ କରିଥିଲେ। 2024 ମାର୍ଚ୍ଚ 29 ସୁକମା କେରାଲବାଲ ଅଞ୍ଚଳରେ 16 ଜଣ ନକ୍ସଲ ନିହତ ହୋଇଥିଲେ। 2024 ଏପ୍ରିଲ 2 ବିଜାପୁର ନେଡ୍ରାରେ 13 ନକ୍ସଲ ନିହତ। 2024 ଏପ୍ରିଲ 16 କାଙ୍କେର ଛୋଟ ବେଥିଆରେ 29 ନକ୍ସଲ ମୃତ। 2024 ଏପ୍ରିଲ 30 ନାରାୟଣପୁର ଟେକମେଟାରେ 10 ନକ୍ସଲ ନିହତ। 2024 ଅକ୍ଟୋବର 4 ଦାନ୍ତେୱାଡ଼ା ଥୁଲଥୁଲିରେ 38 ନକ୍ସଲ ନିହତ। ତେବେ 2024 ତୁଳନାରେ 2025ରେ ଅଧିକ ଜୋରଦାର ହୋଇଛି ନକ୍ସଲ ବିରୋଧୀ ଅଭିଯାନ। 2025 ଜାନୁଆରୀ 4 ଆବୁଜମାଡ଼ ଜଙ୍ଗଲରେ 5 ନକ୍ସଲ ନିହତ। 2025 ଜାନୁଆରୀ 9 ସୁକମା ବିଜାପୁର ସୀମାରେ ଏନକାଉଣ୍ଟରରେ 3 ନକ୍ସଲ ନିହତ ହୋଇଥିଲେ। 2025 ଜାନୁଆରୀ 12 ବିଜାପୁରର ମଜ୍ଜାଡ଼ ଅଞ୍ଚଳରେ ଏନକାଉଣ୍ଟରରେ 5 ନକ୍ସଲ ନିହତ ହୋଇଥିଲେ। 2025 ଜାନୁଆରୀ 16 ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କାଙ୍କେର ପୂଜାରୀ ଗାଁରେ 18 ନକ୍ସଲ ନିହତ। 2025 ଜାନୁଆରୀ 20 21 ଗାରିଆବନ୍ଦ ଜିଲ୍ଲାରେ ଏକ ଏନକାଉଣ୍ଟରରେ 16 ନକ୍ସଲ ନିହତ। 2025 ଫେବୃଆରୀ 2 ବିଜାପୁର ଗାଙ୍ଗଲୁରରେ ଏକ ଏନକାଉଣ୍ଟରରେ 8 ନକ୍ସଲ ନିହତ। 2025 ଫେବୃଆରୀ 10 ବିଜାପୁରରେ 31 ନକ୍ସଲ ନିହତ ହୋଇଥିଲେ। ଏଥିରେ 11 ଜଣ ମହିଳା ନକ୍ସଲ ଥିଲେ। 2025 ମେ 14 କୁରେଗୁଟା ପାହାଡ଼ରେ ଏକ ଅପରେସନରେ 31 ନକ୍ସଲ ନିହତ ହୋଇଥିଲେ। 2025 ମେ 21 ନାରାୟଣପୁର ଏନକାଉଣ୍ଟରରେ 27 ନକ୍ସଲ ନିହତ। ସୁରକ୍ଷା ବାହିନୀଙ୍କ ସଫଳତା ଲାଲ ଆତଙ୍କର ଅନ୍ତକୁ ଏବେ ନିଶ୍ଚିତ କରୁଛି। Bureau report, Prameya news 7 digital.